ତ ସାଙ୍ଗମାନେ, ଆପଣ କେବେ ଏମିତି ରୋଷେଇ କରିକି ଖାଇଛନ୍ତି କି? ଯଦି ତେବେ ଖାଇନାହାନ୍ତି, ଥରେ ଏମିତି ରୋଷେଇ କରିକି ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ଏସବୁ ଟମାଟୋ, ମୁଣିଗା ଛୁଇଁ ଆଉ ବେଲେରି ଆଉ କିଛି ଶୁଖିଲା ଚିଙ୍ଗୁଡ଼ି ନେଇକି ଆଜି ମୁଁ ରୋଷେଇ ପ୍ରସ୍ତୁତ କରୁଛି। ତ ଆପଣମାନଙ୍କୁ ନିହାତି ଭାବରେ କେମିତି ପ୍ରୋସେସଟା କ'ଣ, ତ ନିହାତି ଆପଣମାନଙ୍କୁ ମୁଁ ବତାଇଦେବି। ତ ଚାଲନ୍ତୁ, ଏବେ ପନିପରିବାକୁ ଭଲ ଭାବରେ ଧୋଇ ନେବା, ତାପରେ ୟାକୁ କାଟିବା। ତ ଚାଲନ୍ତୁ, ଡେରି ନ କରିକି।
ସାଙ୍ଗମାନେ, I Hope କି ଆପଣମାନେ ଠିକ୍ଠାକ୍ ଥିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଏମିତି ଭଲରେ ରହିଥାନ୍ତୁ। ତ ମୁଁ ତ ପୁରା ଠିକ୍ଠାକ୍ ଅଛି ଆଉ ଖୁସିରେ ବି ଅଛି ଆଉ ଭଲରେ ବି ଅଛି। ତ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। କନ୍ଧମାଳ ଟ୍ରାଇବ୍ ଗାର୍ଲ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମାନେ କ'ଣ କହିବି, ସେମିତି ତ କିଛି ସ୍ପେଶାଲ୍ ନାହିଁ, ତଥାପି ବି ମୁଁ ଟିକେ ଭାବିଲି କି ତ ସାଙ୍ଗମାନଙ୍କୁ ବି ଟିକେ କିଛି ପ୍ରୋସେସଟା ବତେଇଦେବା। ତ ଭାବିଲି ଆଜି ସକାଳେ ମୁଁ କ'ଣ ରୋଷେଇ କରିବି ତ କିଛି ଜାଣିପାରିଲିନି, ତ କ'ଣ କରିବି ଭାବିଲି। ତ ସେଥିପାଇଁ ମୁଁ ଆଜି କିଛି ନୂଆ ଟାଇପ୍ରେ, ମାନେ କ'ଣ କହିବି, କେରଳ ଟାଇପ୍ରେ ଟିକେ ରୋଷେଇ କରିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଚାଲନ୍ତୁ, ତ ମୋ ରୋଷେଇ ବି ଟିକେ ଆପଣମାନଙ୍କୁ ତ ଦେଖିବାକୁ ତ ପଡ଼ିବ ନା। ତ ମୁଁ କେମିତି କ'ଣ ରୋଷେଇ କରେ, କେମିତି କ'ଣ ପ୍ରୋସେସ୍ରେ, କେଉଁ ପ୍ରୋସେସ୍ରେ ମୁଁ ବନାଏ, ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ରୋଷେଇଟି ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଅଛି। ତ ଚାଲନ୍ତୁ, ଡେରି ନ କରିକି ତ ରୋଷେଇଟି ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଣିଗା ଛୁଇଁକୁ ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ବେଲେରିକା, ଟମାଟୋ ଆଉ ଛୋଟ ପିଆଜ, ଅଦା, ରସୁଣ ସବୁ ଏବେ କାଟି ନେଇଛି ଭଲ ଭାବରେ। ତ ଦେଖିପାରୁଥିବେ, ମୁଁ ସବୁତକ ପନିପରିବା ପୁରା ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତ ୟା ପୂର୍ବରୁ ଆମେ ଚିଙ୍ଗୁଡ଼ିକୁ ଟିକେ ଭଲ ଭାବରେ ଭାଜି ନେବା। ତ କାହିଁକି ନା ସାଙ୍ଗମାନେ, ଚିଙ୍ଗୁଡ଼ିକୁ ଏବେ ମୁଁ କଡ଼େଇରେ ଟିକେ ଭାଜି ନେବି। ତ ଦେଖନ୍ତୁ, ମୁଁ ଟିକେ ଏଇଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଇଛି। ତ ୟାକୁ ଭାଜିବା ଏଥିପାଇଁ କି ତା'ର ଚିଙ୍ଗୁଡ଼ିରେ ସବୁ କଣ୍ଟା ଯାକ ଥିବା, ଯେଉଁ କଣ୍ଟା ଯାକ ଅଛି, ତ ସେଇଟାକୁ ଯେମିତିକି ଭଲ ଭାବରେ ଆମକୁ ସାଇଡ଼୍ କରିହେବ। ତ ୟାକୁ ଏବେ ଟିକେ ବାଛି ନେବି। ଦେନ୍ ମୁଁ ୟାକୁ ଏବେ ପାତ୍ରରେ ପକାଇବି ଗୋଟେ ଥାଳିରେ। ତ ୟାକୁ ବି ମୁଁ ତା କଣ୍ଟା ଗୁଡ଼ାକୁ ସାଇଡ଼୍ କରିଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ କେତେ ପୁରା ହାଲକା ଭାବରେ ୟାକୁ ମୁଁ ସାଇଡ଼୍ କରି ନେଇଦେଲି। ତ ଏଇ ଛୋଟ ଛୋଟ ସବୁ ଏ କଣ୍ଟା ସବୁ ସାଇଡ଼୍ କରିନେବ। ଦେଖନ୍ତୁ, କେତେ ପୁରା ଛୋଟ ଛୋଟ କଣ୍ଟା ଗୁଡ଼ା ବାହାରିଛି, ପୁରା ଗୁଣ୍ଡ ଗୁଣ୍ଡ ହେଇକି। ତ ଏବେ ସବୁ ସରିଲା। ଏବେ କୁକର୍ରେ ମୁଁ ୟାକୁ ସବୁ ପନିପରିବା ଆଣ୍ଡ ଚିଙ୍ଗୁଡ଼ି ମିଶେଇକି ଆଉ ଟିକେ ତେନ୍ତୁଳି ପାଣି ଆଡ଼୍ କରିଦେବା। ତ ଏବେ ୟାର ହଳଦୀ ଗୁଣ୍ଡ ଟିକେ ନେବା ଆଣ୍ଡ ଟିକେ ଚିଲି ପାଉଡ଼ର ନେବା। ତାପରେ ମୁଁ ଚିଲି ପାଉଡ଼ର 2 ସ୍ପୁନ୍ ଆଡ଼୍ କରିନେବି ୟାକୁ। ତ 2 ସ୍ପୁନ୍ ହେଇଗଲା ମୋର। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଲେ, ଆପଣ ଆପଣଙ୍କ ପ୍ରୋସେସ୍ରେ ନେଇପାରିବେ। ତାପରେ ପାଣି ଆଡ଼୍ କଲେ। ତାପରେ ଏବେ ଆମେ ୟାକୁ କୁକର୍ରେ 2ଟା ୱିସେଲ୍ ବଜେଇ ନେବା। ଦେନ୍ ମୁଁ ଏବେ ୟାକୁ କୁକର୍ରେ ବସେଇଲି। ତା ପୂର୍ବରୁ ମୁଁ ନଡ଼ିଆ ଟିକେ ଗ୍ରାଇଣ୍ଡ କରି ନେଇଛି। ତ କାହିଁକି ସାଙ୍ଗମାନେ, ମୋତେ ନଡ଼ିଆ ଟିକେ ପକାଇବାକୁ ଭଲ ଲାଗେ, ତ ତରକାରୀର ବି ଟେଷ୍ଟ ଭଲ ଆସିବ। ତ ହେଇଗଲା, ଏବେ ତରକାରୀରେ ମୁଁ ନଡ଼ିଆ ଆଡ଼୍ କଲି। ତ ଦେଖିପାରୁଥିବେ।
ଗୋଳେଇବା।
ତାପରେ ଏବେ ଆମେ ୟାକୁ ଫୁଟେଇବା। ତ ଫୁଟେଇବା ପାଇଁ ମୁଁ କିଛି ତେଲ ନେଇଛି। ଆମର ତ ଏଠି ନଡ଼ିଆ ତେଲ ଖାଆନ୍ତି, ତ ମୁଁ ନଡ଼ିଆ ତେଲ ନେଇଛି। ତ ଆପଣମାନେ ଆପଣଙ୍କ ପ୍ରୋସେସ୍ରେ ଆପଣ ଯେକୌଣସି ତେଲ ବି ନେଇପାରିବେ। ଦେନ୍ ମୁଁ ୟାକୁ ଛୋଟ ଛୋଟ ପିଆଜ କାଟି ନେଇଛି, ଭୃସଙ୍ଗ ପତ୍ର ନେଇଛି। ତ ଏବେ ଏହାକୁ ମୁଁ ଫୁଟେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ମୋର ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଏହାକୁ ଆମେ ଭଲ ଭାବରେ ତରକାରୀରେ ପକାଇକି ଭଲ ଭାବରେ ନେବା।
ତ ଆମେ ଏବେ ତାକୁ
ତ ତରକାରୀରେ ମୁଁ ଏବେ ପକାଉଛି, ଦେଖନ୍ତୁ। ତ ହେଇଗଲା ମୋର ଏବେ ତରକାରୀ ରେଡ଼ି। ତ ଦେଖିପାରୁଥିବେ।
ଦେଖିପାରୁଥିବେ ଆପଣମାନେ, ଫାଇନାଲି ମୋ କାରିଟା ରେଡ଼ି ହେଇଗଲା। ତ କେତେ ସୁନ୍ଦର ଲାଗୁଛି ଆଣ୍ଡ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆପଣମାନେ ଥରେ ଏମିତି ରୋଷେଇ କରିକି ଖାଆନ୍ତୁ, ତ ବଢ଼ିଆ ଲାଗିବ ଆଣ୍ଡ ଟେଷ୍ଟ ବି ବଢ଼ିଆ ହେବ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ ଆଣ୍ଡ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, bye bye and take care ସମସ୍ତଙ୍କୁ।